ପିସି ପ୍ରେସିଡେଣ୍ଟ, କିନ୍ତୁ ଦଳର ନିଷ୍ପତ୍ତି ମୋର ହାଇକମାଣ୍ଡର ଆଦେଶ ମାନିବି ନା ନାହିଁ? ସେମାନଙ୍କୁ ଯେଉଁ ବହିଷ୍କୃତ କରାଯାଇଛି, ଏଆଇସିସି ବହିଷ୍କୃତ କରିଛି, ଖାଲି ଆମେ ଓଡ଼ିଶାବାସୀ କରିଛି। ତାମାନେ ସେ ହାଇକମାଣ୍ଡକୁ କହୁଛନ୍ତି ଯେ ହାଇକମାଣ୍ଡ ଡିଲ୍ କରିଦେଲା। କୋଉଠି ଡିଲ୍ କଲେ? ନିଲମ୍ବନ ବି ଯେଉଁ କରାହେଇଛି, ସସ୍ପେଣ୍ଡ ଯେଉଁ କରାହେଇଛି, ସେଇଟା ଏଆଇସିସି କରିଛି। କଂଗ୍ରେସର ଅବସ୍ଥା କ'ଣ କୁହନ୍ତୁ? ତାଙ୍କ ଜିଲ୍ଲାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ କାହାର ଅଛି? ବ୍ଲକ ପଞ୍ଚାୟତ ସମିତି କାହାର ଅଛି? ଜିଲ୍ଲା ସଭାପତି କରିଛି। ଯେଉଁ ପାର୍ଟି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରି ପାଞ୍ଚଟା ଜିଲ୍ଲାର ଦାୟିତ୍ୱ ଦେଇଥିଲା, ସେଇ ପାର୍ଟିର ହାଇକମାଣ୍ଡକୁ ସେ ଗାଲି କରୁଛନ୍ତି। ଏଜେଣ୍ଟ ମୁଁ ଥିଲି କି? ମୋ ପୁଅ ଯେତେବେଳେ ଭୋଟ ଦେଲେ, ଆପଣମାନେ ପରୀକ୍ଷା କରନ୍ତୁ, ପଚାରନ୍ତୁ, ଏଜେଣ୍ଟ କିଏ ଥିଲେ? କଂଗ୍ରେସ ପାର୍ଟିର ଦୁଇ ଜଣ ଏଜେଣ୍ଟ ଥିଲେ। ନେତାର କେହି ନାହାନ୍ତି। ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ଭାଗ୍ୟ, ଓଡ଼ିଶାର ପୂର୍ବତନ ଭବିଷ୍ୟତ ମୁଖ୍ୟମନ୍ତ୍ରୀ, ନାନାଦି କଥା କୁହାଯାଇଛି। କଂଗ୍ରେସରୁ ସେଟା ଏଆଇସିସି ଇନଚାର୍ଜ ସେ ଦେଖିଛନ୍ତି ସ୍ପଷ୍ଟ ଭାବରେ। ତୁମେ ଏତିକି ବି ଜାଣନ୍ତୁ, ଏଜେଣ୍ଟ ଗୋଟେ ଭକ୍ତ ଦାସ ନୁହଁ। ସମୟ ଅନୁପରି ରାଜନୀତି ହେବ ନାହିଁ। ରାଜନୀତିରେ ଶତ୍ରୁତା ଥାଏ। ତାପରେ ତମେ ବିଜେପିକୁ ଭୋଟ ଦେଇଦେବ? ବିଜେପି ଆଦର୍ଶଗତ ଦୃଷ୍ଟିକୋଣ ଥାଇ କମ୍ୟୁନାଲ ବ୍ୟବହାର କେମିତି କଲ? ଗୋଟେ ମୁସଲିମ ମହିଳା ସଦସ୍ୟ, ରମଜାନ ଚାଲିଛି, ସେଇ ସମୟରେ ବିଜେପିକୁ ଭୋଟ ଦେଇଦେବ, ଆମେ କଳ୍ପନା କରିବୁ? ପଇସା ବାଣ୍ଟିଲିନି ବୋଲି ହାରିଲି। ମୁଁ ପଇସା ଦେବି, ଖର୍ଚ୍ଚ କରିବି, ହରେଇବି। ହ୍ୱେରେଜ୍ କୋଉମାନେ ଯାଇଥିଲେ ଭୋଟରେ? ପୂର୍ବତନ ସଭାପତିଙ୍କୁ ହରାଇବା ପାଇଁ ମୁଁ କାହିଁକି ଖର୍ଚ୍ଚ? ମୋ ପାଖରେ ତ ଟଙ୍କା ନିଜ ଲଢ଼ିବା ପାଇଁ ପାଇଲି ନାହିଁ, ମୁଁ କାହାକୁ ଟଙ୍କା ଦେଇଯିବି? କନଷ୍ଟିଚୁଏନ୍ସିରେ ମୁଁ 3 ଦିନ ଯାଇଥିଲି, ଯାଇପାରିଲି ନାହିଁ। ମୋର ଆବସେନ୍ସରେ ମୋର କ୍ୟାଣ୍ଡିଡେଟ୍ ମାନେ କେତେ ଭୋଟ ପାଇଛନ୍ତି ଦେଖନ୍ତୁ। ଦ୍ରୌପଦୀ ମାଝୀ ଜଣେ ଆଦିବାସୀ ଭଉଣୀ, ତିନି ଜିଲ୍ଲା ପରିଷଦ ଜିତାଅ, ଜିଲ୍ଲା ପରିଷଦ ଗଠନ କର, ନିଜ ଜିଲ୍ଲାରେ କର, ବାକି ଜାଗାରେ ଜିରୋ, ନିଜ ନିର୍ବାଚନ ମଣ୍ଡଳୀରେ ଖାଲି ହିରୋ।